ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ଗ୍ରାମ ପଞ୍ଚାୟତ ପରିସରରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ତ୍ୱରିତ ସମାଧାନ ଉଦ୍ଦେଶ୍ୟରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ କିଶୋର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ସହ ସେଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶୁଣାଣି କାର୍ଯ୍ୟକ୍ରମରେ ଆସିକା ବ୍ଲକର ଅତିରିକ୍ତ ବିଡିଓ ସୁଶାନ୍ତ କୁମାର ବେହେରା, ଯୋଗାଣ ଅଧିକାରିଣୀ ଶର୍ମିଷ୍ଠା ଦଳବେହେରା, ଜିପିଡିଓ ରାଜଶ୍ରୀ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯୋଗଦାନ ଦେଇଥିଲେ। ସେମାନେ ଜନସାଧାରଣଙ୍କଠାରୁ ସିଧାସଳଖ ଭାବେ ଅଭିଯୋଗ ଗ୍ରହଣ କରି ପ୍ରତ୍ୟେକ ସମସ୍ୟାର ଗୁରୁତ୍ୱର ବିଚାର କରିଥିଲେ। ଶୁଣାଣି ସମୟରେ ରାସନ କାର୍ଡ ସମ୍ପର୍କିତ ସମସ୍ୟା, ଆବାସ ଯୋଜନାରେ ଘର ପ୍ରଦାନ, ସାମାଜିକ ସୁରକ୍ଷା ଭତ୍ତା, ପାନୀୟ ଜଳ, ରାସ୍ତାଘାଟ, ଡ୍ରେନେଜ, ବିଦ୍ୟୁତ୍ ସୁବିଧା ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କିତ ଅନେକ ଅଭିଯୋଗ ଲୋକମାନେ ଉପସ୍ଥାପନ କରିଥିଲେ। ସମ୍ପୃକ୍ତ ବିଭାଗର ଅଧିକାରୀମାନେ ପ୍ରତ୍ୟେକ ଅଭିଯୋଗକୁ ଗୁରୁତ୍ୱର ସହ ଶୁଣିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟ୍ କରିଥିଲେ। ଏ ଅବସରରେ ସରପଞ୍ଚ କିଶୋର ପ୍ରଧାନ କହିଥିଲେ ଯେ ପଞ୍ଚାୟତ ସ୍ତରରେ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହିଁ ପ୍ରଶାସନର ପ୍ରାଥମିକ ଲକ୍ଷ୍ୟ। ଜନସାଧାରଣଙ୍କଠାରୁ ଆସିଥିବା ଅଭିଯୋଗଗୁଡ଼ିକୁ ସମ୍ପୃକ୍ତ ବିଭାଗକୁ ପଠାଇ ଯଥାଶୀଘ୍ର ସମାଧାନ କରିବାକୁ ପଦକ୍ଷେପ ନିଆଯିବ। ସେ କହିଥିଲେ ଯେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ସୁବିଧା ଯେପରି ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ପଞ୍ଚାୟତ ପ୍ରଶାସନ ସଦା ଉଦ୍ୟମ ଜାରି ରଖିଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ନିଜ ନିଜ ସମସ୍ୟା ଉପସ୍ଥାପନ କରିଥିଲେ। ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଏଭଳି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି କରିଥିବା ମତ ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ଟିଭି।
ମୁଁ କିଶୋର କୁମାର ପ୍ରଧାନ, ନଳବଣ୍ଟା ପଞ୍ଚାୟତ ସରପଞ୍ଚ। ଆଜି ଏଠି ଆମର ଗିଭିଂ ଡେ ଥିଲା, ଯାହାଫଳରେ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ। ଲୋକଙ୍କ ବହୁତ ସମସ୍ୟା ଅଛି ଓଲ୍ଡ ଏଜ୍ ପେନ୍ସନ୍ ପାଇଁ, ଯେଉଁଟାକି 20ଟା ଓଲ୍ଡ ଏଜ୍ ପେନ୍ସନ୍ ହିଁ ଆସିଛି। ଆଉ କିଛି ଲୋକଙ୍କର ଅଭିଯୋଗ ଥିଲା ରାସନ କାର୍ଡ଼ର ଯୋଗ କରିବା ପାଇଁ, ସେଥିରୁ କିଛି ଆସିଛି। ଆଉ ଆବାସ ଯୋଜନା ପରେ ଲୋକଙ୍କ ଡିମାଣ୍ଡ ଥିଲା, ଆସି ଆମର ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଆସିଥିଲେ, ଯେଉଁ ଅଧିକାରୀମାନେ ଆସିଥିଲେ, ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ଯଥାଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ। ଦେଖିବାକୁ ଗଲେ ବହୁତ ଓଲ୍ଡ ଏଜ୍ ପେନ୍ସନ୍ ବି ଆସିଥିଲେ, ବହୁ ପେଣ୍ଡିଂ ବି ଅନଲାଇନ୍ କରିକି ପେଣ୍ଡିଂ ବି ତାଙ୍କର ଥିଲା, ଯେଉଁଟାକି ଆମର ଏଡିଓ, ଏଡିପିଓ ମହୋଦୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ ସମାଧାନ କରିବେ ବୋଲି।
କ'ଣ କହିବେ, ଏଇ ଯେ କେତେତମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି, ବିଶେଷ କରି ଲୋକମାନଙ୍କର କ'ଣ ଆଶା ପୋଷଣ ରହୁଛି ଆଉ ସ୍ଥାନୀୟ ଲାଇନ୍ ବିଭାଗ, ପ୍ରଶାସନ ବିଭାଗ ଆଉ ସରପଞ୍ଚ ହିସାବରେ କ'ଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବେ ଲୋକଙ୍କ ସମସ୍ୟା ତ ଅନେକ ରହୁଛି। କିଛି କିଛି ଲୋକଙ୍କ ସମସ୍ୟା ସମାଧାନ ହେଇପାରୁଛି। ଆଗକୁ ବି ଲାଇନ୍ ଡିପାର୍ଟମେଣ୍ଟ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ତାଙ୍କର ସମସ୍ୟାକୁ ସମାଧାନ କରିପାରିବେ। ଆଉ ଏଇଟା ତ ଆମର ପଞ୍ଚାୟତରେ ସେକେଣ୍ଡ ଟାଇମ୍ ଜନ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବେ ଲୋକ ବି ଉତ୍ସାହିତ ଅଛି, ପଞ୍ଚାୟତ ତରଫରୁ ମୁଁ ବି ଉତ୍ସାହିତ ଅଛି। ଲୋକଙ୍କ ସମସ୍ୟା କିଭଳି ଯଥାଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ ସମସ୍ତେ ଆଶା ରଖିଛୁ।